କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଲାଞ୍ଜୁରା ପଞ୍ଚାୟତ ଏନ୍ଆର୍ଜିଏସ୍ କାର୍ଯ୍ୟରେ ମହାଦୁର୍ନୀତି। ପଲ୍ଲୀରୁ ଯାଇଛି ଟଙ୍କା ଦିଲ୍ଲୀକୁ। ଆମେ କହୁନୁ, ସୂଚନା ଅଧିକାର ତଥ୍ୟରେ ମିଳିଥିବା ତଥ୍ୟ ଅନୁଯାୟୀ ଲାଞ୍ଜୁରା ପଞ୍ଚାୟତରେ ଗୋଟିଏ ପୋଖରୀକୁ ଦୁଇ ଦୁଇ ଥର କାମ କରୁଥିବା ଦର୍ଶାଇ ଦିଲ୍ଲୀରେ ରହୁଥିବା ପରିବାରଙ୍କ ଆକାଉଣ୍ଟରେ ଟଙ୍କା ପୈଠ କରାଯାଉଛି। ଯେଉଁମାନେ ଏନ୍ଆର୍ଜିଏସ୍ ମାଧ୍ୟମରେ କାମ କରୁଥିଲେ, ସେମାନଙ୍କୁ ଟଙ୍କାଟିଏ ବି ମିଳିନଥିବା ବେଳେ ଦିଲ୍ଲୀରେ ରହୁଥିବା ପରିବାର କାମ ନକରି ତାଙ୍କ ଆକାଉଣ୍ଟରେ ଟଙ୍କା ପୈଠ ହେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀରେ ରହୁଥିବାରୁ ପରିବାର ଓ ନାବାଳକର ଦୁଇ ଦୁଇଟି ଆଇଡି ବଦଳାଇ, ନିଜର ଜାତି ବଦଳାଇ ବିଲ୍ ପାସ୍ କରି ପଠାଯାଇଥିଲେ ମଧ୍ୟ ଏନେଇ ସାମାଜିକ ସଂଗଠନ ଓ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟମାନେ ବହୁବାର ଏ ଦୁର୍ନୀତିର ପ୍ରତିବାଦ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ସିଧାସଳଖ ସରପଞ୍ଚ, ଜିଆର୍ଏସ୍, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀକୁ ଦାୟୀ କରି ମହାକାଳପଡ଼ା ୟୁଥ୍ ଗ୍ରୁପ ସଦସ୍ୟମାନେ ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମାଲିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମ ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତରେ ମନରେଗାର ଯେଉଁ ମହାଦୁର୍ନୀତି ଘଟିଛି, ପଲ୍ଲୀରେ କାମ କରିଛନ୍ତି, ଦିଲ୍ଲୀକି ଯାଉଛି ପଇସା, ନାବାଳିକା ଝିଅ ଆକାଉଣ୍ଟକୁ ଯାଇଛି ପଇସା, ନାବାଳିକା ପୁଅ ନାଁରେ ଯାଇଛି ପଇସା, ଆଉ ବାପର ଟାଇଟେଲ ତରେଇ, ମାର ଟାଇଟେଲ ତରେଇ, ପୁଅର ମହାନ୍ତି, ଝିଅର ଦାସ, ଏଭଳି ମହାଦୁର୍ନୀତି ଆମ ଲାଞ୍ଜୁଡ଼ା ପଞ୍ଚାୟତରେ ଘଟିଛି। 7 ଲକ୍ଷ ଟଙ୍କାରେ ବିଲ୍ କରାଯାଇଛି, କିନ୍ତୁ ଯେଉଁମାନେ ପ୍ରକୃତ ପାରିଶ୍ରମିକ ପାଇବା କଥା ସେମାନଙ୍କୁ ନ ମିଳି ଅନ୍ୟ ଆକାଉଣ୍ଟକୁ ପଇସା ଯାଇଛି। ମୋର ସରକାର ତଥା ପ୍ରଶାସନକୁ ଏତିକି ଅନୁରୋଧ, ଇଏ ଘଟଣାରେ ସରପଞ୍ଚ, ଜିଆର୍ଏସ୍, କନିଷ୍ଠ ଯନ୍ତ୍ରୀ, ଭିଏଲ୍ଡବ୍ଲ୍ୟୁ ଯେଉଁମାନେ ଏମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସରକାର ତଥା ଆମ ପ୍ରଶାସନକୁ ନିବେଦନ କରୁଛି।